କରୋନା ଏବଂ ଲକଡାଉନ ନେଇ କେନ୍ଦ୍ର ଉପରେ ବର୍ଷିଲେ ରାହୁଲ ଗାନ୍ଧୀ। ଗରିବଙ୍କୁ ଆର୍ଥିକ ସହାୟତା ଦେବାକୁ ଦାବି। କହିଲେ, ପରିସ୍ଥିତି ନେଇ ରାଜ୍ୟ ସହ ଆଲୋଚନା କରୁ କେନ୍ଦ୍ର। ସହଯୋଗ ପାଇଁ କଂଗ୍ରେସ ପ୍ରସ୍ତୁତ। ଟ୍ରେନ୍ ବଗିରେ କୋଭିଡ୍ ହସ୍ପିଟାଲ। ଓଡ଼ିଶାର 9ଟି ଷ୍ଟେସନରେ ହେବ କୋଭିଡ୍ କେୟାର ସେଣ୍ଟର। ଭୁବନେଶ୍ୱର ଏବଂ ଖୋର୍ଦ୍ଧାରେ ଉପସ୍ଥିତ ରହିବେ ରେଲୱେ ସ୍ୱାସ୍ଥ୍ୟ କର୍ମଚାରୀ। ମୁଖ୍ୟ ଶାସନ ସଚିବଙ୍କୁ ରେଳ ମନ୍ତ୍ରାଳୟର ଚିଠି। ସ୍କୁଲରେ ବହି ବାଣ୍ଟିବା ପାଇଁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ଏସ୍ଓପି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଦିଆଯିବ ବହି। ସ୍ୱାସ୍ଥ୍ୟ ବିଭାଗର ଗାଇଡ୍ଲାଇନ୍ ଅନୁସାରେ ବହି ଆଣିବେ ଅଭିଭାବକ। ସ୍କୁଲରେ ଅତି କମ୍ରେ ହେବ 5ଟି କାଉଣ୍ଟର। କଣ୍ଟେନମେଣ୍ଟ ଜୋନ୍ରେ ହେବନି ବଣ୍ଟନ। ରାଜ୍ୟରେ କାୟା ବୃଦ୍ଧି କରୁଛି କରୋନା। ଆଉ ନୂଆ 26 କରୋନା ପଜିଟିଭ୍ ଚିହ୍ନଟ। ଗଞ୍ଜାମର 19, କେନ୍ଦ୍ରାପଡ଼ାରୁ 5 ଏବଂ ଭଦ୍ରକ ଜିଲ୍ଲାରୁ 2 ପଜିଟିଭ୍। ସମସ୍ତ ସଂକ୍ରମିତ ସୁରତ ଫେରନ୍ତା। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ଛୁଇଁଲା 245। ଦେଶରେ 24 ଘଣ୍ଟାରେ ଗଲାଣି 103 ଜୀବନ। ସୁରତରୁ ଆଜି ବ୍ରହ୍ମପୁରରେ ପହଞ୍ଚିବ ଆଉ 3ଟି ଟ୍ରେନ୍। ଆସୁଛନ୍ତି 3000ରୁ ଅଧିକ ପ୍ରବାସୀ। ସେପଟେ ପ୍ରବାସୀ ଓଡ଼ିଆଙ୍କ ସୁବିଧା ପାଇଁ କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀଙ୍କୁ ଭେଟିଲା 5 ଜଣିଆ ଟିମ୍। ଜାରି ହେବ ହେଲ୍ପଲାଇନ୍ ନମ୍ବର। ଓଡ଼ିଆ ଭାଷାରେ ମିଳିବ ସୂଚନା। ଚଳଚଞ୍ଚଳ ରଥଖଳା। ଆରମ୍ଭ ହେଲା ମହାପ୍ରଭୁଙ୍କ ରଥ ନିର୍ମାଣ। ସକାଳ 8ଟାରୁ ରାତି 10ଟା ପର୍ଯ୍ୟନ୍ତ ଚାଲିବ କାମ। ପ୍ରଥମେ ତାଳଧ୍ୱଜ ରଥ ନିର୍ମାଣ କାମ ଆରମ୍ଭ। ସାମାଜିକ ଦୂରତାକୁ ଗୁରୁତ୍ୱ। ଆଇନମନ୍ତ୍ରୀ କହିଲେ, ପରିସ୍ଥିତି ଦେଖି ରଥଯାତ୍ରା ନେଇ ନିଆଯିବ ନିଷ୍ପତ୍ତି।